ସମ୍ବଲପୁରର ପାନ୍ଥନିବାସ ପରିସରରେ ଦେଶୀ ଚାଷୀ ସମ୍ମିଳନୀ ଚାଲିଛେ, ଦୁଇଦିନିଆ ଦେଶୀ ଚାଷୀ ସମ୍ମିଳନୀ। ଆଉ ଏ ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ ଚାଷୀମାନେ, ଆସିଛନ୍ ଯେନ୍ମାନେ ଦେଶୀ ଚାଷ କରୁଛନ୍। ଦେଶୀ ଖାନା ପିନା, ଦେଶୀ ଗାନା ବାଜନା, ସେ ସବୁକେ ନେଇକିରି ପୁରା ଦୁଲକୁଛେ ସମ୍ବଲପୁରର ତପସ୍ୱିନୀ ହଲ୍। ଆଜି ଆମେ ଗୋଟେ ଷ୍ଟଲ୍ରେ ଅଛୁଁ। ଏ ଷ୍ଟଲ୍ଟା ବରଗଡ଼ ଗାଇସିଲେଟ୍ରୁ ଆସିଛେ। ଅହିଂସା କ୍ଲବ୍ ଭୂତିବାହାଲ ତରଫରୁ ବିଭିନ୍ନ ଦେଶୀ ଚାଷର ଯେନ୍ ସେମାନେ ଚାଲିଛେ କାର୍ଯ୍ୟ, ସେ ସବୁକେ ପ୍ରଦର୍ଶିତ କରାଯାଉଛେ। ଆମର୍ ସାଙ୍ଗେ ଜଣେ ଦେଶୀ ଲୋକ ଅଛନ୍। ଆଉ ମୁଇଁ ତ କହିଲି, ଆମେ ଏଇ ଜାଗାନୁ ଶୁଣଲା ଦେଶୀ ଗାନା ବାଜନା, ହେନ୍ତା ଦେଶୀ ଗାନା ବାଜନା ଗାଉଥିବାର ଜଣେ ବିଶିଷ୍ଟ ବ୍ୟକ୍ତି, ଲୋକ ଗାୟକ ପଙ୍କଜ ଭୋଇ ଆଜ୍ଞା ଆମର୍ ସାଙ୍ଗେ ଅଛନ୍। ତାକର୍ନୁ ଆମେ ଯେହେତୁ ଦେଶୀ ଚାଷୀ ସମ୍ମିଳନୀକେ ଆଇସୁଁ, ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେମା ଆଉ ତାକର୍ ଗାନା ବି ଶୁଣମା।
ଆଜ୍ଞା, ମୋର୍ ନାଁ ହଉଛେ ପଙ୍କଜ ଭୋଇ। ଆରୁ ମୁଇଁ ହେଲା ଏଇ ଦେଶୀ ଜିନିଷ୍କେ ନେଇକରି ଚାଷ୍ କରି ଆସୁଛେଁ ଆର୍ ନିଜେ ଖାଉଛେଁ କିଚେନ୍ ଗାର୍ଡ଼େନ୍ ଘରେ ବନେଇକରି। ଆର୍ ଦେଶୀ ଜିନିଷ୍ଟା ଯେନ୍ ଆମର୍ ମାନବ ଲାଗି ଯେତ୍କି ଉତ୍କୃଷ୍ଟ କରୁଛେ, ଯେତ୍କି ହିତାହିତ କରୁଛେ, ଜ୍ଞାନ ଦଉଛେ ଆମର୍ ଶରୀର୍କେ, ସେଟାକେ ନେଇକରି ଗଲା କିଛି କିଛି ମୁଇଁ ଚେରି ମୂଲ୍କେ ନେଇକରି ଦେଶୀ ଜିନିଷ୍କେ ନେଇକରି ଲେଖୁଛେଁ ଏବଂ ଗାଏସି ଗଲା ଆଜ୍ଞା।
ଆପଣ ଘରଟା କେନ ଆଜ୍ଞା?
ଆଜ୍ଞା, ଆମର୍ ଘରଟା ହଉଛେ ଖଲିଆପାଲି, ପୋଷ୍ଟ ହଉଛେ ପାଣ୍ଡେସରା, ବ୍ଲକ ହଉଛେ ଆଗଲପୁର ଆର୍ ଜିଲ୍ଲା ହଉଛେ ବଲାଙ୍ଗୀର।
ଆଜ୍ଞା, ଯେତେବେଲେ ଦେଶୀ ଚାଷ କଥା ପଡ଼୍ସି, ସେତ୍କି ବେଲେ ହଲ୍, ବଲଦ, ନଙ୍ଗଲ, ହଲିଆ ଗୀତ ଏସବୁ ସବୁ କଥା ଆଏସି।
ହଁ, ସବୁ କଥା।
ବେଲେ ଆପଣ ଆମକୁ ଟିକେ ଶୁନଉନ୍, ଆମର ଦର୍ଶକମାନଙ୍କୁ ହଲିଆ ଗୀତ ପଦେ ଶୁନେଇ ଟିକେ।
ବଏଲାରେ ବନ୍ଦଇ ସାରଳା ମାତ ଗହଳିଆ ଗୀତେ ତୋତେ ନ ଆସିଲା ପଦମାନ କହିଦେବ ମତେ ଗୋ। ଅର ବୁଲ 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 ବଏଲାରେ ଆହୁରି ବନ୍ଦୁଛି ମାତ ଗୋ ସାରଳା ହଳିଆ ଗୀତେ ତୋତେ ଗୋ।
ଆମେ ଯେତେବେଲେ ଇ ଦେଶୀ ଚାଷୀ ସମ୍ମିଳନୀକେ ଆସିଛୁଁ ଆଉ ଦେଖୁଛୁଁ ଷ୍ଟଲ୍ ମାନକେ କୁଦୋ, ମଡ଼ିଆ, ଗୁଞ୍ଜି, ରକ୍ସି, କାଙ୍ଗୁ ଏସବୁ ଲାଗିଛେ। ଲୋକମାନେ ଘିନୁଛନ୍, ପଚରଉଛନ୍ ତାର ସେ ଚାଷ ବାବଦରେ। କିନ୍ତୁ ଇହା ଦେଖିଲା ବେଲକେ ଅନେକ ଜାଗାରେ ସେ ସବୁ ଜିନିଷ ମାନେ ଦେଖବାକେ ନାଇଁ ମିଲବାର୍, ହଜି ହଜି ଯାଉଛେ। ତାହାକେ ନେଇକିରି ଆପଣଙ୍କର କାଣା ଗୀତ ଅଛି କେଁ, ସେଟା ଟିକେ
ହଁ, ଅଛି, ଟିକେ ଅଛି। ଆରେ କେନେ ଯାଇ ତ ଲୁକି ରହେଲୁ ରେ, ଆରେ ଧନ ଫିରି, ନୁରି ନୁରି ତତେ ଥକି ଗଲି ନଗା, ମରୁଛେ ରେ ଝୁରି ଝୁରି ରେ ଧନ, ଆରେ ଫିରି ଆରେ ତୁଇ ଆରେ ଆ ଫିରି। ଆରେ କାହିଁ ଗଲୁ ରେ ଗୁର୍ଜି କୁଦୋ, ଆରେ କାହିଁ ଗଲୁ ରେ ଗୁର୍ଜି କୁଦୋ ରକ୍ସି ମଡ଼ିଆ ଚା, ସୁଆଁଖିରି ଟିକେ ଖାଇତି ବଲିଗା ମନ କରେ କେତେ ଆ, ସୁଆଁଖିରି ଟିକେ ଖାଇତି ବଲି ରେ, ସୁଆଁଖିରି ଟିକେ ଖାଇତି ବଲି, ସୁଆଁଖିରି ଟିକେ ଖାଇତି ବଲି ରେ, ସୁଆଁଖିରି ଟିକେ ଖାଇତି ବଲି ମନ କରେ କେତେ ଆସ, କାଇଁ ଗଲୁ ରେ ଗୁର୍ଜି କୁଦୋ ରକ୍ସି ମଡ଼ିଆ ଚା, କାଇଁ ଗଲୁ ରେ ଗୁର୍ଜି କୁଦୋ ରକ୍ସି ମଡ଼ିଆ ଚା। ଆରେ କର୍ଣ୍ଣି କୁସୁମା କଲାସୁ କରଙ୍ଗା କେନେ ରହେଲ ଲୁକି ତୁମେ ରେ, କେନେ ରହେଲ ଲୁକି, ହେ ଲାଲ ଟୋ ଥିରି ଟିକା କେ ମନଟା ରହିଛେ ଟାକି ଧନରେ, ମନଟା ରହିଛେ ଟାକି। ଆରେ କର୍ଣ୍ଣି କୁସୁମା କଲାସୁ କରଙ୍ଗା କେନେ ରହେଲ ଲୁକି ତୁମେ ରେ, କେନେ ରହେଲ ଲୁକି, ହେ ଲାଲ ଟୋ ଥିରି ଟିକା କେ ମନଟା ରହିଛେ ଟାକି।
ପାଇଲେ ମୁଇଁ ଖାଇତି ମୁଠରେ, ମିଲେ ମୁଇଁ ଗାପିତି ଢୁକେ ସତ। ଆରେ ମିଲେ ମୁଇଁ ଗାପିତି ଢୁକରେ ଜୀବର ଜୀବନ ଖାସ୍, କାହିଁ ଗଲୁ ରେ ଗୁର୍ଜି କୁଦୋ ରକ୍ସି ମଡ଼ିଆ ଚାଷ, କାହିଁ ଗଲୁ ରେ ଗୁର୍ଜି କୁଦୋ ରକ୍ସି ମଡ଼ିଆ ଚାଷ।
ଇ ଯେନ୍ କୁଦୋ, ଗୁର୍ଜି, ରକ୍ସି, ମଡ଼ିଆ ଯେନ୍ଟା ଗୋଟେ ସମୟରେ ଚାଷ ହଉଥିଲା, ସେଟାକେ ଖାଉଥିଲେ ଲୋକ, ସୁସ୍ଥ ରହୁଥିଲେ। କିନ୍ତୁ ଇହାଦେ ସେଟା ନାଇଁ ଖାଇବାର୍, ଲୋକଙ୍କର ଖାଦ୍ୟ ଅଭ୍ୟାସ ବଦଲି ଯାଇଛି। ସେଥିରେ କାଣା ଅସୁବିଧା ହଉଛି?
ସେଥିରେ ଯେନ୍ ଖାଦ୍ୟ ଅସୁବିଧା ଯେନ୍ ବଦଲି ଯାଇଛେ ଆଜ୍ଞା, ଆମେ ଯେନ୍ କେମିକାଲ ବିଷ ନେଇକରି, ହାଇବ୍ରିଡ଼୍କେ ନେଇକରି ଯେନ୍ ଚାଷ କରୁଛୁଁ, ଆମର୍ ଦେହର କ୍ଷତି ହଉଛେ। ଆମେ ଯେନ୍ ବିଷକ୍ରିୟା ଜିନିଷ ଯେନ୍ ଖାଉଛୁଁ, ଆମକୁ ହଉଛେ heart attack, sugar, kidney problem, ଆମର୍ ଯକୃତକେ ଯେନ୍ଟା ଖରାପ କରିଦଉଛେ। ଆମେ ସେ ଖାଦ୍ୟକେ ଖାଇକରି ଆମେ ଇହାଦେ ଅଳ୍ପ ଆୟୁଷ ହେଇକରି 20, 30, 40 ବର୍ଷ ଆଜ୍ଞା ଆମେ ମରିଯାଉଛୁ। ଆମେ ପରମ୍ପରା ଜିନିଷ୍କେ ଯଦି ଖାଏମା, ସୁସ୍ଥ ହେଇକରି ରହେମା ଆର୍ ଭଲ୍ ହେଇକରି ରହେମା। ଆର୍ ନେଇ ହେଲେ ବି 100 ଉପରେ ଜିଇମା, ନେଇ ହେଲେ ବି 120, 30 ବୋଲେ ଆମର୍ ଗୁରୁମା ଜିଇଥିଲେ 132, 33 ବର୍ଷ ଯାକ ଜିଇଥିଲେ।
ଆଚ୍ଛା, 132 ବରଷ ଜିଇଥିଲେ।
ଯେନ୍ଟାକି 132 ବର୍ଷ ଯାକ ଜିଇଥିଲେ। କିନ୍ତୁ ଆମେ ଯେନ୍ ଖରାପ ଜିନିଷ ମାନେ ଖାଉଛୁଁ, ଆମେ ଅଳ୍ପ ଆୟୁଷିଆ ହେଇକରି
ଇହାଦେ ତ 50 ତକ୍ ଗଲା ବେଲକେ ମୁସ୍କିଲ ହେଇଯାଉଛି।
ମୁସ୍କିଲ ହେଇଯାଉଛି ଆଜ୍ଞା। 50 ବରଷ ଜିଇବାରଟା ବହୁତ କାଠିକର।
ତ ଇ ଯେନ୍ ମାନେ ରାସାୟନିକ ଚାଷର ଏଇଟା ସବୁ କୁପରିଣାମ ବୋଲିକରି କୁହାଯିବା।
ହଁ, ରାସାୟନିକ।
ସାର ଦଉଛୁଁ, ଔଷଧ ଦଉଛୁଁ, ବିଷ ଦଉଛୁଁ, ଆଉ ସେ ଖାନାକେ ଯେନ୍ ଆମେ ଖାଉଛୁଁ, ତାର ଏଇଟା ଖରାପ ପରିଣତି ଆମକୁ ଦେଖବାର୍କେ ମିଲୁଛେ, ଆମର ଦେହକେ ଦେଖବାର୍କେ ମିଲୁଛେ।
ସେ ଖାଦ୍ୟକେ ଯେନ୍ ଖାଉ। ହଁ, ହଁ ଆଜ୍ଞା।
ତ ଏଇଟା ତ ଆମେ ଶୁଣଲା ଆପଣଙ୍କର ଏଇ ଯେନ୍ ଚାଷବାସର କଥା।
ହଁ
ଇହାଦେ ଆପଣଙ୍କର ନିଜର କଥା ଟିକେ କହୁନ୍, ନିଜର ଘରର, ନିଜର ପରିବାରର କଥା ଟିକେ।
ଆଜ୍ଞା, ମୋର୍ ନିଜର ପରିବାରର କଥା ମୁଇଁ କହୁଛେ ଯେନ୍ ମୁଇଁ ତ ଦେଶୀ ଜିନିଷ୍କେ ନେଇକରି ଇହାଦେ ଚାଷ ଚାଲିଛେ, ଆରୁ କେବେ ବି ମୁଇଁ ସାର୍ ନି ଦିଏଁ କି ବିଷ ନି ଦିଏଁ। ସେ ଯାହା ହଉ, ଯଦି ପାଞ୍ଚଟା ଜାଗାରେ ଅଡ଼େ ହଉ, ସେଟାକେ ନେଇକରି ମୁଇଁ ଖାଉଛେଁ। ଆରୁ ପ୍ରାୟ ମୁଇଁ ତ ଗାଏ ରଖିଥିଲି, ପହେଲା ଗାଏ ରଖିଥିଲି, ଇହାଦେ ଏ ଛେଲ୍ ମେଢ଼ି ବୋଲସନ୍ ଯେନ୍ଟା, ସେଟାକେ ନେଇକରି ମୋର୍ ଖେତ ଖଲା ଥିନ୍ ପକେଇକରି ମୁଇଁ ଚାଷ କରୁଛେ।
ସେ ପ୍ରକାର ସେ ଖତକେ ଦେଉଛନ୍ ଆଉ।
ସେ ଖତକେ ନେଇକରି କରୁଛେ। ଆରୁ ଛୁଆମାନଙ୍କୁ ଗଲା ଯେନ୍ ଏଲୋପାଥିକ୍ ଜିନିଷଟା ଯେନ୍ ଖାଇଲେ ରିଆକ୍ସନ୍ ହଉଛେ, ସେ ରିଆକ୍ସନ୍ ଜିନିଷ ଗଲା ମୁଇଁ ବନ୍ଦ କରୁଛେ, ଆର୍ ନିଜେ ଚେରିମୂଲି ଅଣ୍ଟେଇ କରି ମୋର୍ ପରିବାରକେ ମୁଇଁ ସୁସ୍ଥ କରି ରଖିଛେ ଆଜ୍ଞା।
ତ ଆପଣ ଶୁଣିଲେ ପଙ୍କଜ ଭୋଇ ଆଜ୍ଞାଙ୍କର କଥା। ସେ ଖାଲି କହିବାର ନାଇଁ, କାମେ କରିକିରି ଦେଖଉଛନ୍। ନିଜର ଜମିରେ ସେ ଦେଶୀ ଚାଷ କରୁଛନ୍ ଆଉ ଦେଶୀ ହିସାବେ ଜିଉଛନ୍ ଆଉ ଦେଶୀ ହିସାବେ ଗୀତ ବି ଗାଉଛନ୍। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗଲା ବେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କର ପାଖେ ପହଞ୍ଚାବାର ଲାଗି ସେୟାର କରିବେ ଆଉ ଗଣଦୃଷ୍ଟି ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆମର ଫେସବୁକ୍ ପେଜ୍ ଗଣଦୃଷ୍ଟିକେ ଲାଇକ୍ କରିବେ, ଫଲୋ କରିବେ। ସମ୍ବଲପୁରରୁ ସୋମନାଥ ଜାଲଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।